ନମସ୍କାର। ଆଜିର ଏଡିଟୋରିଆଲ ଆରମ୍ଭ କରିବା ଏକ ଫଟୋରୁ। ପ୍ରଥମେ ଆପଣମାନେ ଏ ଫଟୋଟିକୁ ଟିକେ ଭଲ ଭାବେ ଦେଖନ୍ତୁ। ଏ ଫଟୋରେ ଦୁଇ ଜଣ ବ୍ୟକ୍ତି ରହିଛନ୍ତି, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏବଂ ତାଙ୍କ ସହ ଆଉ ଜଣେ ବ୍ୟକ୍ତି। ସେ ବ୍ୟକ୍ତିଙ୍କ ସହ ନବୀନ ପଟ୍ଟନାୟକ ଏକ ବହି ଉନ୍ମୋଚନ କରୁଛନ୍ତି। ଯାହା ସୂଚନା ମିଳିଛି ଏ ଫଟୋ ବାବଦରେ ଯେ ନବୀନ ପଟ୍ଟନାୟକଙ୍କ ପାଖରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଗାଳ୍ପିକ। ତାଙ୍କର ଏକ ଗଳ୍ପ ସଂକଳନକୁ ଉନ୍ମୋଚନ କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ଉନ୍ମୋଚନ କାର୍ଯ୍ୟକ୍ରମଟି ହେଇଛି ନବୀନ ନିବାସରେ। ତେଣୁ ସୂଚନା ମୁତାବକ ଇଏ ଜଣେ ଗାଳ୍ପିକ ଏବଂ ଗାଳ୍ପିକଙ୍କର ପୁସ୍ତକ ଉନ୍ମୋଚନ କରୁଛନ୍ତି ନବୀନ ପଟ୍ଟନାୟକ। ମୁଁ କାହିଁକି ଏ ଫଟୋଟି ଆପଣଙ୍କୁ ଦେଖେଇଲି, ଆପଣ ଟିକେ ଭଲ ଭାବେ ଏଇ ଗାଳ୍ପିକଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, କାରଣ ହୁଏତ ଆପଣ ୟାଙ୍କୁ ଜାଣିଥିବେ କିନ୍ତୁ ଭୁଲି ଯାଇଥାଇ ପାରନ୍ତି। ମୁଁ ଖାଲି ଟିକେ ମନେ ପକାଇଦେବି, 2014ରେ ଏଇ ଗାଳ୍ପିକ କିଭଳି ଭାବରେ ପ୍ରମୁଖ ଗଣମାଧ୍ୟମରେ ପ୍ରମୁଖ ଖବର ଭାବରେ ସ୍ଥାନିତ ହେଇଥିଲେ, ତାକୁ ଟିକେ ଭଲ ଭାବେ ଏବେ ଦେଖନ୍ତୁ। ଏଇ ଯେଉଁ ନ୍ୟୁଜ୍ କ୍ଲିପିଂସ୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି, 2014 ମସିହାର ଏ ନ୍ୟୁଜ୍ କ୍ଲିପିଂସ୍। ଏଇ ଗାଳ୍ପିକଙ୍କର ପରିଚୟ ଏବେ ଆପଣ ଜାଣିଯାଇଥିବେ। ନବୀନ ପଟ୍ଟନାୟକଙ୍କର ଏକଦା ଅତ୍ୟନ୍ତ ପାଖ ଲୋକ ଥିବା ଏଇ ଗାଳ୍ପିକଙ୍କର ଘର ଉପରେ ରେଡ୍ କରାଯାଇଥିଲା। ଏଇ ଗାଳ୍ପିକଙ୍କୁ ସିବିଆଇ ସିସୋର ଚିଟ୍ଫଣ୍ଡ ମାମଲାରେ ତଦନ୍ତ ପାଇଁ ଡାକିଥିଲା। ମୁଁ ଭାବୁଛି ଆଉ କିଛି ପରିଚୟ ଆପଣମାନେ ଆବଶ୍ୟକ କରିବେ ନାହିଁ। ଏବେ ବୁଝିଯାଇଥିବେ ଯେ ଏ ଗାଳ୍ପିକ କିଏ ଏବଂ ଏ ଗାଳ୍ପିକଙ୍କର ଯାହା ସମ୍ପର୍କ ନବୀନ ପଟ୍ଟନାୟକଙ୍କ ସହିତ ରହିଛି ବା ଥିଲା, ସେ ଏବେ ବି ସେ ସମ୍ପର୍କକୁ ବଜାୟ ରଖିଛନ୍ତି ଏବଂ ଏ ପ୍ରକାର ସମ୍ପର୍କକୁ ଅତ୍ୟନ୍ତ ମୂଲ୍ୟବାନ ସମ୍ପର୍କ ହିସାବରେ ଦେଖୁଛନ୍ତି ନବୀନ ପଟ୍ଟନାୟକ, କାରଣ ତାଙ୍କ ବ୍ୟକ୍ତିତ୍ୱର ଇଏ ଗୋଟିଏ ବଡ଼ ଦିଗ। କେବଳ ଏ ଗାଳ୍ପିକ ଆଜି ବି ନବୀନ ନିବାସ ଯାଇପାରୁଛନ୍ତି ବା ନବୀନ ପଟ୍ଟନାୟକଙ୍କର ପ୍ରିୟତମ ବ୍ୟକ୍ତି ହେଇଛନ୍ତି ସେ କଥା ନୁହେଁ। ମୁଁ ଆଉ କିଛି ଉଦାହରଣ ଆପଣଙ୍କ ପାଖରେ ରଖିବି। ଆପଣଙ୍କର ମନେ ଥିବ ନୟାଗଡ଼ର ପରୀ ଅପହରଣ ଏବଂ ହତ୍ୟା ମାମଲା। ସେତେବେଳେ ଏଇ ଘଟଣାରେ, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଅରୁଣ ସାହୁଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ସେତେବେଳେ ନିଷ୍ପତ୍ତି ନେଇଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ଆପଣମାନେ ଜାଣନ୍ତି। ଏବଂ ଅରୁଣ ସାହୁ ଆଜି ବି ନବୀନଙ୍କର ପାଖ ଲୋକ ହିସାବରେ ଅଛନ୍ତି। ଏବେ ଯେଉଁ ଭରତପୁର ମାମଲାଟି ଚର୍ଚ୍ଚା ହେଲା, ସେ ମାମଲାରେ ବିଜୁ ଜନତା ଦଳ ତରଫରୁ ନ୍ୟାୟ ମାଗିବା ପାଇଁ ଏକ ସମ୍ବେଦନଶୀଳ ମାମଲା ବୋଲି ସାମ୍ନାକୁ ଆସିଥିଲେ ଅରୁଣ ସାହୁ। ଅର୍ଥାତ୍ ଅରୁଣ ସାହୁଙ୍କୁ କିଭଳି ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ, ତାହା ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଅର୍ଥାତ୍ ସମ୍ପର୍କ କେତେ ମଜବୁତ। ଖାଲି ଅରୁଣ ସାହୁ ନୁହନ୍ତି, ମମିତା ମେହେର ହତ୍ୟାକାଣ୍ଡରେ ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ସିଏ ଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସିଏ ମଧ୍ୟ ନବୀନଙ୍କର ଅତ୍ୟନ୍ତ ପାଖ ଲୋକ ହିସାବରେ ଜଣାଶୁଣା। ଆଜି ଦିନରେ ସିଏ ବି ନବୀନଙ୍କ ସହିତ ଅଛନ୍ତି ବା ନବୀନ ତାଙ୍କୁ ପାଖରେ ବି ରଖିଛନ୍ତି। ଭାବନ୍ତୁ ସମ୍ପର୍କକୁ କେତେ ଗୁରୁତ୍ୱ ଦିଅନ୍ତି ନବୀନ ପଟ୍ଟନାୟକ। କେବଳ ଦିବ୍ୟଶଙ୍କର ମିଶ୍ର ନୁହନ୍ତି, ମାହାଙ୍ଗାରେ ଯେଉଁ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ହେଇଥିଲା, ସେଥିରେ ଅଭିଯୋଗ ଆସିଥିଲା ପ୍ରତାପ ଜେନାଙ୍କ ନାଁରେ। କେବଳ ଅଭିଯୋଗ ଆସିନଥିଲା, ତଳ କୋର୍ଟ ମଧ୍ୟ ସମନ କରିଥିଲେ ତାଙ୍କୁ। ସିଏ ବି ଆଜି ବି ବିଜୁ ଜନତା ଦଳ ରାଜନୀତିରେ ବା ନବୀନ ପଟ୍ଟନାୟକଙ୍କ ପାଖ ଲୋକ ଭାବରେ ଆଜି ବି ସ୍ଥାନ ପାଇଛନ୍ତି। ଆଜି ବି ନବୀନଙ୍କ ସହ ତାଙ୍କୁ ଦେଖିବାକୁ ମିଳୁଛି। ସଭା ସମିତିରେ ପ୍ରମୁଖ ଭାବରେ ଆଜି ବି ପ୍ରତାପ ଜେନାଙ୍କୁ ଆପଣ ଦେଖୁଛନ୍ତି। ବିଭିନ୍ନ ପଦବୀରେ ମଧ୍ୟ ତାଙ୍କୁ ଅବସ୍ଥାପିତ କରାଯାଇଛି। ଯଦିଓ ମାହାଙ୍ଗାର ଜନସାଧାରଣମାନେ ତାଙ୍କୁ ଗ୍ରହଣ କଲେ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କ ସମ୍ପର୍କକୁ ଭୁଲନ୍ତି ନାହିଁ। ସେ ଏତେ ମଜବୁତ ସମ୍ପର୍କ ଉପରେ ବିଶ୍ୱାସ କରନ୍ତି। ମୁଁ କାହିଁକି ଏ କଥାଟି କହିଲି? ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱର ଇଏ ଗୋଟିଏ ଗୋଟିଏ ଦିଗ। କେବଳ ବ୍ୟକ୍ତିତ୍ୱର ଏଇ ଗୋଟିଏ ଦିଗ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚିତ କରିବି ନାହିଁ। ନବୀନ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତିତ୍ୱ, ସେ ଯାହା କହନ୍ତି ତାର ବିପରୀତ କାମ କରନ୍ତି। ଆପଣ ପଚାରିବେ, କ'ଣ ଏମିତି ସେ କହିଲେ ଏବଂ ତାର ବିପରୀତ କାମ କଲେ? ବିଭିନ୍ନ ସମୟରେ ଅନେକ ସମ୍ବେଦନଶୀଳ ଘଟଣା ଘଟିଛି ଓଡ଼ିଶାରେ।
ଆପଣ ସବୁ ଜାଣିଛନ୍ତି, ମୁଁ ଅଧିକ ଭାବରେ ତାକୁ ମନେ ପକାଇବାକୁ ଚାହିଁବିନି। ପରୀ ଘଟଣା ହେଉ, ମାହାଙ୍ଗା ଘଟଣା ହେଉ, ମମିତା ମେହେର ଘଟଣା ହେଉ ଏବଂ ଅନେକ ସମ୍ବେଦନଶୀଳ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ଉଦ୍ଦେଶ୍ୟରେ କହନ୍ତି ଯେ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତିକୁ ସେ ପସନ୍ଦ କରନ୍ତି ନାହିଁ, ବିରୋଧୀ ଦଳ ହୀନ ରାଜନୀତି ନ କରୁ, ଏକଥା ବିଭିନ୍ନ ସମୟରେ କହିଛନ୍ତି। ଏବଂ ଏଇ ଗତ 2024 ଯେଉଁଟା ଶେଷ ବିଧାନସଭା ଅଧିବେଶନ ଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ପାଇଁ, ସେତିକି ବେଳେ ସିଏ କ'ଣ କହିଥିଲେ ତାର ଟିକେ ନ୍ୟୁଜ୍ କ୍ଲିପିଂସ୍ ଆପଣ ଦେଖନ୍ତୁ। ଇଏ ଜାତୀୟ ସ୍ତରରେ ପ୍ରମୁଖ ଖବର ହେଇଥିଲା ଯେ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ସମ୍ବେଦନଶୀଳ ମାମଲାରେ ରାଜନୀତି କରିବାକୁ ପସନ୍ଦ କରନ୍ତି ନାହିଁ, ବିରୋଧୀ ଦଳକୁ ସମ୍ବେଦନଶୀଳ ଘଟଣାରେ ରାଜନୀତି ନ କରିବାକୁ ପରାମର୍ଶ ଦେଉଥିବା ରାଜନୈତିକ ବ୍ୟକ୍ତିତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ। ବିଧାନସଭାରେ ଏକଥା ସେ କହିଲେ ଯେ ରାଜନୀତି କରନ୍ତୁ ନାହିଁ, ଲୋକମାନେ ଆପଣଙ୍କୁ କ୍ଷମା ଦେବେ ନାହିଁ। ଲୋକମାନେ କ୍ଷମା ଦେଲେ କି ନଦେଲେ ତାହା ଆପଣମାନେ ଜାଣନ୍ତି, ନିର୍ବାଚନ ଫଳାଫଳ ଯାହା ଆସିଲା। ନବୀନ ଯେଉଁ କଥାଟି କହନ୍ତି ବା ଯେଉଁ ଉପଦେଶଟି ବିରୋଧୀକୁ ଦିଅନ୍ତି, ସେ କେମିତି ପାଳନ କରନ୍ତି? ଭରତପୁରରେ ଯେଉଁ ମାମଲାଟି ହେଲା ତାହା ଆପଣମାନେ ଜାଣନ୍ତି। ମୁଁ ସେ ବାବଦରେ ଅଧିକ ଚର୍ଚ୍ଚା ଆଲୋଚନା ଆଦୌ କରିବାକୁ ଚାହୁଁନାହିଁ, କାରଣ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ସରକାର। ଆମକୁ ଅପେକ୍ଷା କରିବାକୁ ପଡ଼ିବ ତଦନ୍ତ ରିପୋର୍ଟ କ'ଣ ଆସୁଛି। କିନ୍ତୁ ଭରତପୁର ଘଟଣାଟି ଅନ୍ୟ ଯେତେ ଗୁଡ଼ିଏ ଘଟଣା 24 ବର୍ଷ ଭିତରେ ଘଟିଛି, ସେ ଘଟଣା ସହିତ ଯଦି ଟିକେ ତୁଳନା କରିକି ଆପଣ ଦେଖିବେ, କେଉଁଟା ଅଧିକ ସମ୍ବେଦନଶୀଳ, କେଉଁଟା ଅତ୍ୟଧିକ ସମ୍ବେଦନଶୀଳ, କେଉଁଟା ସମ୍ବେଦନଶୀଳ, ଏକଥା ଭଲ ଭାବେ ଆପଣମାନେ ବୁଝିପାରିବେ। ଆଉ ଏଇ ଘଟଣାରେ ନବୀନ ପଟ୍ଟନାୟକଙ୍କର ଭୂମିକା କ'ଣ ଥିଲା? ଭରତପୁର ମାମଲାରେ ନବୀନ ପଟ୍ଟନାୟକ ପ୍ରଥମେ ସାମାଜିକ ଗଣମାଧ୍ୟମକୁ ଓହ୍ଲେଇଲେ ଏବଂ ପୋଷ୍ଟ କଲେ ବିରୋଧୀ ଦଳର ନେତା ଭାବରେ। ତାପରେ ନିଜ ଦଳର ନେତାଙ୍କୁ ଲଗେଇଦେଲେ ନ୍ୟାୟ ମାଗିବା ପାଇଁ ଏଭଳି ଏକ ଘଟଣାକୁ ନେଇକି ଏବଂ ସାମ୍ନାକୁ ଛାଡ଼ିଲେ କାହାକୁ? ପୁରୁଣା ସମ୍ପର୍କ ଯାହାଙ୍କ ସହିତ, ଅରୁଣ ସାହୁ ଏବଂ ତାଙ୍କ ସହିତ ଅନ୍ୟ ନେତାମାନଙ୍କୁ। ନ୍ୟାୟ ମାଗିବା ପାଇଁ ବିଜୁ ଜନତା ଦଳର ଆଭିମୁଖ୍ୟ ଭରତପୁର ଘଟଣାରେ ଯାହା ଦେଖିବାକୁ ମିଳିଲା, ନବୀନଙ୍କର ଆଭିମୁଖ୍ୟ ଯାହା ଦେଖିବାକୁ ମିଳିଲା, ଆହୁରି ଦୁଇ ପାଦ ଆଗକୁ ଯାଇକି 6 ଘଣ୍ଟା ବନ୍ଦ ପାଳନ ପାଇଁ ଡାକରା ଦେଇଦେଲେ ନବୀନ ପଟ୍ଟନାୟକ। ଗଣମାଧ୍ୟମରେ ଏ ପ୍ରକାର ବିବୃତ୍ତି ମଧ୍ୟ ଦିଆ କରେଇଲେ ନିଜ ଦଳର ନେତାଙ୍କ ଦ୍ୱାରା, ଯେଉଁ ନେତାଙ୍କ ବାବଦରେ ଲୋକମାନେ ଭଲ ଭାବେ ଆଗରୁ ଜାଣିଛନ୍ତି, ଯେଉଁମାନେ ଲୋକଙ୍କ ସନ୍ଦେହ ଚକ୍ଷୁରେ ଏକଦା ଥିଲେ, ସେଇମାନେ ପୁଣି ଏ ଘଟଣାରେ ନ୍ୟାୟ ମାଗିବାକୁ ସାମ୍ନାକୁ ଆସିଲେ ଏବଂ ହରତାଳ କରିବା ପାଇଁ, 6 ଘଣ୍ଟା ବନ୍ଦ କରିବା ପାଇଁ ମଧ୍ୟ ଗଣମାଧ୍ୟମରେ ବିବୃତ୍ତି ଦେଇଦେଲେ। ତେଣୁ ଯାହା ସେ କହନ୍ତି ନବୀନ ପଟ୍ଟନାୟକ, ବିଧାନସଭାରେ ହଉ, ବିଧାନସଭା ବାହାରେ ହଉ ବା ବିଭିନ୍ନ ସମ୍ବେଦନଶୀଳ ମାମଲାକୁ ନେଇକି ହଉ, ତାହାକୁ ସେ ନିଜେ କେମିତି ପାଳନ କରନ୍ତି, ଏଇ ଭରତପୁର ମାମଲାରେ ତାହା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଗଲା। ଏବେ ଆପଣ ଚିନ୍ତା କରନ୍ତୁ ଯେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱର ଇଏ କେଉଁ ଦିଗକୁ ସୂଚଉଛି। ଯେଉଁମାନଙ୍କ ନାଁରେ ଅଭିଯୋଗ, ସେମାନଙ୍କ ସହିତ ସେ ସମ୍ପର୍କ ମଜବୁତ କରନ୍ତି। ଯେଉଁମାନଙ୍କୁ ଲୋକ ପସନ୍ଦ କରନ୍ତି ନାହିଁ, ଯେଉଁମାନଙ୍କୁ ଲୋକ ନାପସନ୍ଦ କରନ୍ତି, ସେମାନଙ୍କ ସହିତ ନବୀନ ପଟ୍ଟନାୟକ ରହିବାକୁ ପସନ୍ଦ କରନ୍ତି, ସେମାନଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ପସନ୍ଦ କରନ୍ତି। ଏବଂ ନବୀନ ପଟ୍ଟନାୟକ ଯେଉଁ କଥା ଅନ୍ୟମାନଙ୍କୁ ଉପଦେଶ ଛଳରେ କହନ୍ତି, ସେ କଥାକୁ ନିଜେ ସିଏ ପାଳନ କରନ୍ତି ନାହିଁ। ଆଉ ଏଇ କଥାଟିକୁ ଦଳର ନେତାମାନେ ମଧ୍ୟ ବୁଝି ଯାଇଛନ୍ତି। ମୁଁ ଏଠି ଗୋଟିଏ ଛୋଟିଆ ଉଦାହରଣଟିଏ ଦେବି। ଅରୁଣ ସାହୁ, ଯିଏ ଭରତପୁର ଘଟଣାକୁ ଏକ ସମ୍ବେଦନ ସୂଚକ ଘଟଣା କହି ନ୍ୟାୟ ମାଗୁଥିଲେ, ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ପଚାରୁଥିଲେ, ସିଏ ଯେତେବେଳେ ପରୀ ଘଟଣାରେ ସନ୍ଦେହ ଚକ୍ଷୁକୁ ଆସିଥିଲେ ବା ତାଙ୍କ ନାଁରେ ଅଭିଯୋଗ ସେତେବେଳେ କରାଯାଉଥିଲା, ସେତେବେଳେ ତାଙ୍କର ଭୂମିକା କ'ଣ ଥିଲା ଏବଂ ଭରତପୁର ଘଟଣାରେ ସିଏ ସାମ୍ନାକୁ ଆସିବା କ'ଣ ସୂଚିତ କରୁଛି? ସେ କାହିଁକି ସାମ୍ନାକୁ ଆସିଲେ? ସିଏ ବି ବୁଝି ଯାଇଛନ୍ତି ଯେ ତାଙ୍କ ନେତା ଯାହା କହନ୍ତି ତାହା କରନ୍ତି ନାହିଁ, ଯାହା କରନ୍ତି ତାହା କହନ୍ତି ନାହିଁ। ସେ ତାଙ୍କ ସାମାଜିକ ଗଣମାଧ୍ୟମରେ ଯାହା ପୋଷ୍ଟ କରନ୍ତି, ତାର ଗୋଟିଏ ଝଲକ ମୁଁ ଆପଣଙ୍କୁ ଦେଖେଇବି। ଅରୁଣ ସାହୁ ତାଙ୍କ ସାମାଜିକ ଗଣମାଧ୍ୟମରେ ସବୁବେଳେ ପୋଷ୍ଟିଂ କରନ୍ତି, ରାଜନୀତିର ଦୁଇଟି ଧାର, ଗୋଟେ ଉନ୍ନତି ଆଉ ଗୋଟେ ସମାଜ ସଂସ୍କାର। ଏକଥା ଅରୁଣ ସାହୁ ରାଜନୀତିର ଦୁଇଟି ଧାର ବୁଝି ଯାଇଛନ୍ତି, ନେତାଙ୍କର ଦୁଇଟି ଧାର ତାକୁ ବି ବୁଝି ଯାଇଛନ୍ତି, ତେଣୁ ସେ ତାକୁ କାର୍ଯ୍ୟରେ ଲଗାଉଛନ୍ତି। ଏବେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଢଙ୍ଗରେ ନବୀନ ପଟ୍ଟନାୟକଙ୍କର ରାଜନୈତିକ ବ୍ୟକ୍ତିତ୍ୱକୁ ଆକଳନ କରାଯାଏ ବା ରାଜନୈତିକ ବ୍ୟକ୍ତିତ୍ୱ ବାବଦରେ ଚର୍ଚ୍ଚା ଆଲୋଚନା କରାଯାଏ, ତାହେଲେ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଭାବମୂର୍ତ୍ତି, ଏଇ ଯେଉଁ ବ୍ୟକ୍ତିତ୍ୱ, ଏଇ ଯେଉଁ ଚରିତ୍ର, ଯାହାର ଦୁଇ ତିନୋଟି ଉଦାହରଣ ମୁଁ ଆପଣଙ୍କ ପାଖରେ ରଖିଲି, ଏବେ ଆପଣମାନେ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ରାଜନୈତିକ ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱ ଆଉ ଚରିତ୍ରକୁ କିଭଳି ଭାବରେ ଦେଖିବେ, କିଭଳି ଭାବରେ ଆକଳନ କରିବେ ଏବଂ କ'ଣ କହିବେ? ଏଭଳି ବିରଳ ବ୍ୟକ୍ତିତ୍ୱ ବା ବିରଳ ଚରିତ୍ରର ରାଜନେତା ଆପଣ କେବେ ଦେଖିଛନ୍ତି କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।